ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଟିକଟକ୍ ବ୍ୟାନ୍ ହେବ। ଆଉ ଏହା ବି କହିବାକୁ ଶୁଣିବାକୁ ମିଳୁଛି କି ଟିକଟକ୍ ଆପଣଙ୍କ ମୋବାଇଲରୁ ଅନଇନଷ୍ଟଲ୍ କରିଦିଅନ୍ତୁ ସବୁ, କାହିଁକି ନା ଏଇ ଆପ୍ସଟି ଆସିଛି ଚୀନରୁ। ତେଣୁକରି ସମସ୍ତେ କହୁଛନ୍ତି ଅନଇନଷ୍ଟଲ୍ କରିବା ପାଇଁ। ତ ଯଦି ଆପଣ କରୁନାହାନ୍ତି, ତାହେଲେ ଭଲ। ତ ମୋର ଆଜି ଭିଡ଼ିଓଟି, ମୁଁ କାଲି ଜଣେ ଲାଇଭ୍ରେ ଥିଲେ ଟିକଟକ୍ରେ, ମୁଁ ବି ତାଙ୍କ ଲାଇଭ୍କୁ ଯାଇଥିଲି। ତ ମୁଁ ସେଇ 15 ମିନିଟ୍ ଲାଇଭ୍ରେ ରହିବା ପିରିୟଡ଼ରେ ମିନିମମ୍ 15 6 ଜଣ ଖଣ୍ଡେ ପଚାରିଲେ, ଆପଣ କେମିତି ଲାଇଭ୍କୁ ଆସିଲେ? ଆମ ମୋବାଇଲରେ ତ ଆମ ଟିକଟକ୍ରେ ଲାଇଭ୍ ଅପସନ୍ ହିଁ ଆସୁନାହିଁ, ତ ସେ ଲାଇଭ୍ ଅପସନ୍ କେମିତି ଆସିବ? ତ ମୋତେ ଲାଗିଲା କାହିଁକି ମୁଁ ମୋ ଚ୍ୟାନେଲରେ ଗୋଟେ କେମିତି ଲାଇଭ୍ ଆସିବେ, କାହିଁକି ନା ଏଇ ଏପିସୋଡ଼କୁ ନେଇକି ଗୋଟେ ଭିଡ଼ିଓ ବନେଇ ଦିଏ, ତାକି ଆପଣମାନେ ବି ଲାଇଭ୍ ଯାଇପାରିବେ। ଏଠି ଲାଇଭ୍ ଏମିତି ନାହିଁ କି ମାନେ ତା'ର 1000 ଫଲୋଅର୍ ଅଛନ୍ତି କି ମାନେ ମିଲିୟନ୍ ଫଲୋଅର୍ ଅଛନ୍ତି, ସେମିତି କିଛି ନୁହଁ। ଆପଣଙ୍କର ଯଦି ଜଣେ ଦୁଇ ଜଣ ବି ଥାଆନ୍ତି ଫଲୋଅର୍ସ, ଫ୍ୟାନ୍ସ, ତାହେଲେ ଆପଣ ଆରାମସେ ଯାଇପାରିବେ ଲାଇଭ୍କୁ। ତ ସେ ଲାଇଭ୍ କେମିତି ଯିବେ, ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ପ୍ରଥମ ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ତଳେ ଦେଖନ୍ତୁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଟିକଟକ୍ ଆସିଲା ପରେ ଆପଣ କ'ଣ କରିବେ? ତଳେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ମିରେ କ୍ଲିକ୍ କରିବେ। ମିରେ କ୍ଲିକ୍ କଲେ ଆପଣଙ୍କର ପ୍ରୋଫାଇଲ୍ ଆସିବ। ତାପରେ ୟାକୁ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ନେଇଯାଉଛି, ସ୍କ୍ରିନସଟ୍ ଗୋଟେ ନେଇଗଲି। ସ୍କ୍ରିନସଟ୍ ନେଇସାରିକି ଉପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଆପଣ ସେଇ ଥ୍ରୀ ଡଟ୍ ଲାଇନ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଲାଇନ୍ରେ କ୍ଲିକ୍ କରିକି ତଳକୁ ପଳାଇ ଆସିବେ। ଦେଖନ୍ତୁ ଲେଖା ହେଇଛି ସପୋର୍ଟ ଏ ପ୍ରୋବ୍ଲେମରେ କ୍ଲିକ୍ କରିବେ। ସପୋର୍ଟ ଏ ପ୍ରୋବ୍ଲେମରେ କ୍ଲିକ୍ କରିକି କ'ଣ କରିବେ? ତାପରେ ସ୍କ୍ରୋଲ୍ କରିକି ତଳକୁ ପଳାଇ ଆସିବେ। ତଳକୁ ପଳାଇ ଆସିକି ଦେଖନ୍ତୁ ଲେଖା ହେଇଛି ଲାଇଭ୍ ପେମେଣ୍ଟ ରେୱାର୍ଡ଼ସରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ପୁଣି ତାପରେ କ୍ଲିକ୍ କରି ଉପରେ ହୋଷ୍ଟିଂ ଲାଇଭ୍ରେ କ୍ଲିକ୍ କରିବେ। ତାପରେ ମଝିରେ କ୍ଲିକ୍ କରିବେ, I କାଣ୍ଟ ଷ୍ଟାର୍ଟ ଏ ଲାଇଭ୍ରେ କ୍ଲିକ୍ କରିବେ। ତାପରେ ଏମିତି କିଛି ଆସିବ। ତ ଆପଣ ଏଇଠି ନୋରେ କ୍ଲିକ୍ କରିବେ। ନୋରେ କ୍ଲିକ୍ କରିକି ଆପଣ ଦେଖନ୍ତୁ ତା ତଳେ ଲେଖା ହେଇଛି ଷ୍ଟିଲ୍ have ପ୍ରୋବ୍ଲେମରେ କ୍ଲିକ୍ କରିବେ। ପ୍ରୋବ୍ଲେମରେ କ୍ଲିକ୍ କରିକି ଆପଣ ଏଇଠି ଗୋଟେ ଆପଣଙ୍କୁ ଫିଡ଼ବ୍ୟାକ୍ ସେଣ୍ଡ କରିବା ପାଇଁ ପଡ଼ିବ ଟିକଟକ୍କୁ। ତାପରେ ସେ ଆପଣଙ୍କୁ ଲାଇଭ୍ ଅପସନ୍ ଦେବ। ତ ଏଇଠି ଆପଣ କ'ଣ ଲେଖିବେ? ଦେଖନ୍ତୁ ମୁଁ ଲେଖୁଛି। ଦେଖନ୍ତୁ ମୁଁ ଲେଖିଦେଇଛି। ଆପଣ ଏମିତି ଲେଖିବେ, "Dear TikTok team, I have crossed 1000 followers, but I don't get live feature. Please approve us live option. Thank you." ତାପରେ ଆପଣ ଯେଉଁ ସ୍କ୍ରିନସଟ୍ଟା ନେଇଥିଲେ, ଏଇଠି ଅପଲୋଡ଼ କରିବେ। ଏଇଠି ଅପଲୋଡ଼ କରିଦେବେ। ସିଲେକ୍ଟ ଫ୍ରମ୍ ଗ୍ୟାଲେରୀକୁ ଯିବେ। ସିଲେକ୍ଟ ଫ୍ରମ୍ ଗ୍ୟାଲେରୀକୁ ଯାଇକି ଆପଣ ସେଇ ସ୍କ୍ରିନସଟ୍ଟାକୁ ଦେଇଦେବେ। ତାପରେ ଏଇଠି ଗୋଟେ ଇମେଲ୍ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କର ଇମେଲ୍ ଆଡ୍ରେସ୍। ତ ମୁଁ ଇମେଲ୍ ଆଡ୍ରେସ୍ ଦେଇଦେଉଛି। ଦେଖନ୍ତୁ ମୁଁ ଜିମେଲ୍ ID ବି ଦେଇଦେଇଛି। ତାପରେ ଆପଣ ସେଣ୍ଡ କରିଦେବେ। ଉପରେ ଦେଖନ୍ତୁ ସେଣ୍ଡ, ଆପଣ ଉପରେ ସେଣ୍ଡ କରିଦେବେ। ସେଣ୍ଡ ହେଇଗଲା ପରେ ଏମିତି କିଛି ପେଜ୍ ଆସିବ। ତାପରେ ସେ ଯଦି ଆପଣଙ୍କୁ ଏଇଠି ହିଁ ସେ ମେଲ୍ କରିଦେବେ କି ଏଇଠି ହିଁ ସେ ଚାଟିଂ କରିବେ। ଆପଣଙ୍କୁ ଦେଖନ୍ତୁ ଆସିଗଲା ସେଇ ଯେଉଁଟା ସେଣ୍ଡ କରିଥିଲେ ଆପଣ, ୟା ତଳେ ଆସିଯିବ ଲାଇଭ୍ ଅପସନ୍, ନଚେତ୍ ଆପଣଙ୍କ ଜିମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିବ ୟୁଟ୍ୟୁବ୍ ଥ୍ରୋରୁ। ତ ଆପଣ ସେ ଜିମେଲ୍ ଆଇଡ଼ିକୁ ଯାଇକି କ୍ଲିକ୍ କରିକି ଲାଇଭ୍ ଅପସନ୍ ଟିକଟକ୍ରେ ଆଣିପାରିବେ। ନଚେତ୍ ଯଦି ଆପଣ କିଛି ଟାଇମ୍ ଅପେକ୍ଷା କରିବେ, ତାହେଲେ ଏଇଠି ହିଁ ସେ ଦେଇଦେବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି।